ନ ମିଳଇ ଭାତ କି ନାଇଁ? କେବଳ ରମଣୀ ଥିଲେ ମିଳେ ଅଳଙ୍କାର, କେବଳ ରମଣୀ ଥିଲେ ଗୋ ଭାଙ୍ଗେ ସୁନା ଘର, କି ନାଇଁ ଆଜ୍ଞା? ତଥାପି ନାରୀ ନମସ୍ୟ। ସଂସାରେ ମା ହିଁ ବଡ଼, ସଂସାରେ ମା ହିଁ ବଡ଼। ନାରୀ ନହେଲେ ଦୁନିଆ ଚଳିବ ନାହିଁ। ନାରୀ ପାଇଁ ଅସୁବିଧା ବି ଅଛି, ଆଉ ନାରୀ ନହେଲେ ସଂସାର ବି ଚଳିବ ନାହିଁ। ସେହି ମାର ଗର୍ଭରୁ ସବୁ ଦୁନିଆରେ ମା ହିଁ ବଡ଼। ତ ଯୋଜନଗନ୍ଧା ତାଙ୍କର ନାଁ କାହିଁକି ହେଲା ନା, ସୀତା ହଉଛନ୍ତି ପଦ୍ମିନୀ ଜାତି ନାରୀ, ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ଚାରି ପ୍ରକାର ନାରୀ। ସୀତା ଯୋଉ ଜାଗାରେ ବସିଥିବେ, ଗୋଟେ ଯୋଜନ ଯାଏ ତାଙ୍କର ଶରୀର ସୁଗନ୍ଧ ବାହାରିବ, ସୁଗନ୍ଧ। ସେଥିପାଇଁ ଯୋଜନଗନ୍ଧା। ଗୋଟେ ଯୋଜନ 4 କିଲୋମିଟର। ସୀତା ଯଦି ଏନ ବସିଥିବେ, ତାଙ୍କର ଶରୀର ସୁଗନ୍ଧ ଏତେ ସୁନ୍ଦର ବାସ୍ନା ହବ, ସେ 4 କିଲୋମିଟର ଦୂରିଆ ତକ ବାସ୍ନା ଯିବ। ସେଥିପାଇଁ ତାଙ୍କର ନାଁ ହେଲା ଯୋଜନଗନ୍ଧା। କାଲି ଆଲୋଚନା କରିବା ସୁନ୍ଦର କଥା, ମାନେ ବହୁତ ସୁନ୍ଦର, ଯେନ୍ଟା ଜାଣିନଥିବ ମୁଁ କହିବି କାଲି। ସୁନ୍ଦର କାଣ୍ଡରେ କାହିଁକି ସୁନ୍ଦର କାଣ୍ଡ ହେଲା, ଭଗବାନ ହନୁମାନଙ୍କୁ କାହିଁକି ପଠେଇଲେ, ଆଉ ତ ବହୁତ ବାନର ମାନେ ଥିଲେ, ଆଉ ବହୁତ ବାନର ମାନେ ଥିଲେ, ହନୁମାନଙ୍କୁ କାହିଁକି ପଠାଗଲା, ମଧୁବନ କାହିଁକି ଭାଙ୍ଗିଲେ, ଏସବୁ ଜିନିଷର ଆଲୋଚନା ଅଛି। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶିଶୁ ଥାଏ ଧରିବାକୁ ସର୍ପବାନଳ ଅଟକାଏ ମାତା ତାଙ୍କର ଖେଦି କେବଳ। ସେଇ ଶିଶୁ ହେଲେ ବଳ ସ୍ନେହମୟୀ ମାତା। କରେ ସ୍ନେହ ଭୁଲେ କିନ୍ତୁ ପିଲାଦିନ କଥା ଜ୍ଞାନୀ ଲୋକ ତେନ ମୋର ବୁଢ଼ା ପୁଅ ପରି ଗର୍ବହୀନ ଭକ୍ତ କିନ୍ତୁ ଶିଶୁପୁତ୍ର ଶନି ଶିଶୁପୁତ୍ରକୁ ମୋ ବଳ ଜ୍ଞାନୀ ବଳି ନିଜେ ବଳି ଦୁହିଁଙ୍କର କାମ କ୍ରୋଧ ରିପୁ ବଳଶାଳୀ ଏତେ ବିଚାର ପଣ୍ଡିତ ଭଜେ ସଦା ମରେ ଲୋଭି ସଜ୍ଜା ଗାଇର ଭକ୍ତି ନ ଦେବାରେ କାମ କ୍ରୋଧ ଲୋଭ ମଦ ଏ ଚାରି ହେ ମୋହ ସଇ ନ ପ୍ରବଳ ମାୟା ରୂପୀ ନାରୀ ଥାଏ ସଙ୍ଗେ ଘେରି ଦାରୁଣ ଦୁଃଖ ଦଖଲ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ଦିନ ସରିଯିବ, ତା ନାମ ଗାଇ ଯିବ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବର୍ତ୍ତମାନ ଆଜିର ପାରାୟଣ ବିଶ୍ରାମ ଦେବା, କାଲି ସୁନ୍ଦରକାଣ୍ଡ 10ଟାରେ ଆରମ୍ଭ ହେବ। ବର୍ତ୍ତମାନ ଦୁଇଟା ଭଜନ ଦେବା। ସମସ୍ତଙ୍କର ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି, ସମସ୍ତେ ଅନ୍ନପ୍ରସାଦ ରଖେ ଟିକେ ବଳ, ସେହି ଶିଶୁ ହେଲେ ବଡ଼ ସ୍ନେହମୟୀ ମାତା କରେ ସ୍ନେହ କିନ୍ତୁ ଭୁଲେ ପିଲାଦିନ କଥା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଯୁଗଦଳ ଶ୍ୟାମ ଜୟ ରାମ ଜୟ ରାମ ରାମ।
ଜ୍ଞାନୀ ଲୋକ ତେହେ ମୋର ବୁଢ଼ା ପୁଅ।
ଲଭି ଶୁଦ୍ଧ ଜ୍ଞାନ ଭକ୍ତି ନତେ ଜଇବାରେ। ଲଙ୍କା କାଇଁଥି ତିଆରି? ସୁନା। ସୁନା କେବେ ପୁଡ଼ସି? କେନ୍ତା କରି ପୁଡ଼ଲା ବୋଲି ଲେଖିଲେ? ଆଜ ନାଇଁ କହେ, ସୂଚନା ଦଉଛେ, କାଲକେ କହିବି। ସବୁ ଯଦି କହିଦେବି ବେଲେ ଦୋକାନ ବେପାର ନାଇଁ ବୁଡ଼ବା। କାଲକେ କହିବି। ହନୁମାନ ବୋଇଲେ, ପ୍ରଭୁ ରାମ ବୋଇଲେ, ହରେ ହନୁ, ଯିଏ ଯାର ଜଣେ ଶତ୍ରୁ ହେଲେ ବି କିଏ କାର ଘର ପୋଡ଼ାସି? ପୋଡ଼ାସି? ଆପଣମାନେ ଦେଖିଥିବେ, ଯିଏ ଯାର ଯେଡ଼େ ବଡ଼ ଶତ୍ରୁ ହେଲେ ମଧ୍ୟ ଘର ପୋଡ଼ାଏ ନାହିଁ। ତୁଇ କେନ୍ତା କରି ଘର ପୋଡ଼େଇ ଦେଲୁ? ହନୁମାନ ବୋଇଲେ, ପ୍ରଭୁ, ମୁଇଁ ଲଙ୍କା ପୋଡ଼ାବାର ଲାଗି ମୁଇଁ କିଏ ବୋଇଲେ? ପାଞ୍ଚ ଜଣ ମିଶିକରି ଲଙ୍କା ପୋଡ଼େଇ ଦେଲେ ବୋଇଲେ। ସେ ପାଞ୍ଚ ଜଣ କିଏ କିଏ କେଲ କହିବେ। ବୁଝିପାରିଲେ? ସୀତାଙ୍କର ଛଅଟା ନାଁ ଜାଣିଛ? ନାଇଁ ଜାଣି? ସୀତାଙ୍କର ଛଅଟା ନାଁ। ଏଟା ସବୁ ଜାଣିବାକୁ ହେଲେ ବହୁତ ବଡ଼ ବହି ପଢିବାକୁ ପଡ଼େ, ବହୁତ ସଂଗ୍ରହ କରିବାକୁ ପଡ଼େ। ଜାନକୀ ଏକ, ଜନକ ରାଜାଙ୍କର ଝିଅ ବୋଲି ତାଙ୍କର ନାଁ ହେଲା ଜାନକୀ ଏକ। ଦୁଇ, ମୈଥିଳୀ, ମିଥିଳା ଦେଶର କନ୍ୟା ବୋଲି ତାଙ୍କ ନାଁ ହେଲା ମୈଥିଳୀ। ଦୁଇ, ସୀତା, ଲଙ୍ଗଳର ମୂଳରୁ ସୀତା, ଲଙ୍ଗଳରୁ ଜାତ ବୋଲି ସୀତା। ତିନି, ଭାର୍ଗବୀ, ପାର୍ଥବୀ। ଚାରିରେ ପାର୍ଥବୀ। ପାଞ୍ଚରେ ଭୂମି ସୁତା, ସୀତାଙ୍କୁ ଭୂମି ସୁତା ବୋଲି କୁହାଯାଏ। କାହିଁକି ନା ସେ ଭୂମିରୁ ଜାତ ନାଇଁ। ଏବଂ ଯୋଜନଗନ୍ଧା, ଛଅରେ ହେଲା ଯୋଜନଗନ୍ଧା। କାହିଁକି ଯୋଜନଗନ୍ଧା କୁହାଯାଏ ନା ସୀତା ହେଉଛନ୍ତି ପଦ୍ମିନୀ ଜାତି ନାରୀ। ମୁଁ ତ ନାରୀ ଧର୍ମ କହିଛି, ଆର୍ କାଣା କହିବି? ବୁଝେଇଛି ନି? ବୁଝେଇଛି। ଆର୍ କେନ ନାରୀ ଧର୍ମ କହିଲେ ହେଲେ କିଏ ବୁଝିବ? ଯେ ଯେନ୍ତା ଅଛି ସେ ସେନ୍ତା ପତ୍ର ଥାଉ। ବୁଝିପାରିଲ କି ନାଇଁ? କିଏ ବୁଝୁଛ ବୋଲଛ କାଇଁ? ନାଇଁ ବୁଝ। ଅନ୍ନ ଡାଲମା ଖାଇଗଲେ, ଇନୁ ହେନକେ ଗଲେ କିଏ ପଚରଉଛେ ରାମାୟଣ କି ହେଲା? ଯଦି ବୁଝତେ ନାଇଁ କହେସନ୍ ଲୋକ। ଦେଖ ନାରୀ ମାନଙ୍କର କଥା, ଇ ଘରେ କେଡ଼େ ସୁଖେ ଥିଲେ ଗୋ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଗୋପାଳ ଶ୍ୟାମ।
ନବପଲ୍ଲବ କୁସୁମେ ତରୁଲତା ଶୋଭା, ନର୍ତ୍ତକୀ ମୟୂର ଶୀତଳ ମନ କହେ ସମୀର ଶୀତଳ ଦେହ କୁହୁ କୁହୁ ଶୁଣି ମୁନି ଧ୍ୟାନ। ମା ମାନେ ଯେନେ ସିନ୍ଦୁର ଲଗାସ, କେତେଟା ଜାଗା ଲଗାବା ଜାଣିଛ? ଜଣେ ବୋଇଲା, ଆମେ କାନେ ବି ଲଗାସ। ତା ପଇସା ଲାଗୁଛି ଲଗାବ। ଲଗେ ଘିନଲେ ତ 6 ବରଷ ଯାଉଛି, ଲଗେ 6 ବରଷ ଯିବା। କୋଉଥିରେ ଲଗାଯାଏ ସିନ୍ଦୁର? ଚାରି ଯୁଗରେ ଚାରିଟା ପଦାର୍ଥରେ ସିନ୍ଦୁର ଲଗାଯାଏ। ଆଜିକାଲି ଆଉ ଖରାପ ଟିକେ ନାଇଁ ଭାବ। ଆଜିକାଲି ମା ମାନେ ପ୍ରାୟ ଦେଖିବେ, ଆଜିକାଲି ବୁଢ଼ା ବୁଢ଼ୀ ମାନେ ତ ଲଗାଉଛନ୍। ଆଜିକାଲି କଥା କହୁଛ, ସମସ୍ତଙ୍କର କଥା, ଆମର ଘରର କଥା କହୁଛ। ସିନ୍ତିଆରେ ବି ଲଗାବା ବୋଲେ ଗୋଟେ ଭି କରୁଛନ୍, ଇଂଲିଶର ଭି, ଅଧା ବାଡ଼ି ଟେନସନ୍। ଆର୍ ସିନ୍ତିଆ ଥିଲେ ତ ସବୁ ପୂର୍ବଜରେ ଆଗକେ ସବୁ ପଳେଇ ସିନ୍ତିଆ ଥିଲେ ତ ସେ ଦେବେ। ସିନ୍ଧୁକରେ ଯୋଉ ସିନ୍ଦୁର ମଖାଯାଏ, ଆଜିକାଲି ଡିଜାଇନ ଡିଜାଇନ ପଳେଇ ହେଲା ସବୁ। କିଏ ଏନ୍ତା କଲା, କିଏ ଇନ ସିନ୍ତିଆ ଦେଲା, କିଏ ଇନ ଅଧା ପଜାଟା ବି ଦଉଛି। ବୁଝିପାରିଲେ? ଯେ ଯେନ୍ତା ଦେଲା, ଖରାପ ନାଇଁ ଭାବ, କାହାକେ ପର୍ସନାଲ ନାଇଁ କହବା। ଆମର ଶ୍ରୀମତୀ ବି ସେନ୍ତା। ବ୍ରହ୍ମଜ୍ଞାନ କହିଲେ କାଁ କର, ମୋର ଘରେ ବି ଅଛି ଅସୁବିଧା। ତମର କଥା ନାଇଁ କହବାର, ମୋର ଘର କଥା କହୁଛି। କିନ୍ତୁ ଚାରି ଜାଗାରେ ସିନ୍ଦୁର ଲଗାଯାଏ। ଏକ, ଦୁଇ, ତିନି, ଚାରି। ଖାଲି ସିନ୍ଦୁର ଲଗାଯାଏନି ମା ମାନେ ଜାଣିବେ, ସିନ୍ଦୁର ଲଗାଇବା ତାର ବିଧି ବି ଅଛି। କାହା କାହାକୁ ସ୍ମରଣା କରାଯାଏ, କୋଉଠି ଲଗେଇଲେ କରୁଛ କି କହ। ଆଜିକାଲି ସିନ୍ତିଆରେ କିଏ ଲଗାଉଛି ସିନ୍ଦୁର? ତଲେ ଗୋଟେ ଭି, ଇଂଲିଶର ଭି କରୁଛନ୍ତି, ନେଲେ I କରୁଛନ୍ତି, ଛୋଟ ହରଫର I. ଆଉ ବିନ୍ଦୁଟେ ଦେଲେ ଏତିକିରୁ ପଲେଇ ଉଠେ ସିନ୍ଦୁର। আর ସିନ୍ତିଆ କେ ଅବଶ୍ୟ ଲାଲ ଦିଶଲେ ଗୋଟେ ଅସୁନ୍ଦର। ହଁ, କହିବି କଲିଯୁଗର କଥା ତ। ସୀମନ୍ତରେ ରହିଛନ୍ତି ଦେବୀ